ନମସ୍କାର, ମୁଁ Doctor Shibaprasad Senapati, SCB Medical College Cuttack, Department of General Surgery. ଆଜି ଆମେ ଆଉ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବା, ତାହା ହେଲା ଗର୍ଭଧାରଣର ଲକ୍ଷଣ ବା early signs of pregnancy. Pregnancy ଜଣାପଡ଼େ ପ୍ରେଗନେନ୍ସି କିଟ୍ ଟେଷ୍ଟ କରିବା ପରେ, କିନ୍ତୁ ଏମିତି ବି କିଛି ଲକ୍ଷଣ ରହିଛି ଯେଉଁ ସବୁ କି ଦେଖାଗଲେ ଆପଣ ସସ୍ପେକ୍ଟ କରିବେ କି ପ୍ରେଗନେଣ୍ଟ ଅଛନ୍ତି ବୋଲି। ପ୍ରତ୍ୟେକ ମହିଳା କେବେ ନା କେବେ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି କି ଗର୍ଭଧାରଣ କରିବେ ଏବଂ ମା ହବାର ସୌଭାଗ୍ୟ ଅର୍ଜନ କରିବେ। କନସିଭ୍ କଲା ପରେ ମହିଳାଙ୍କ ଶରୀରରେ ଅନେକ ଗୁଡ଼ିଏ ହରମୋନାଲ ଚେଞ୍ଜେସ୍ ହୁଏ, ଯାହାଦ୍ୱାରା କି ନାନା ଶାରୀରିକ ଏବଂ ମାନସିକ ଲକ୍ଷଣମାନ ପ୍ରକାଶ ପାଏ। ଆଜି ଆମେ ଡିଟେଲ ଡିସ୍କସ୍ କରିବା ଗର୍ଭଧାରଣରେ ଦେଖାଯାଉଥିବା ଲକ୍ଷଣ ସବୁ କ'ଣ ବା ଏର୍ଲି ସାଇନ୍ସ ଅଫ୍ ପ୍ରେଗନେନ୍ସି। ଶରୀର ଦୁର୍ବଳ ଲାଗିବା ଗର୍ଭଧାରଣର ପ୍ରଥମ ଲକ୍ଷଣ ହୋଇଥାଏ। କନସିଭ୍ କଲା ପରେ ଆପଣଙ୍କର ମେନଷ୍ଟ୍ରୁଏସନ ହୁଏନି। Missed period after sexual intercourse is the time to concern for pregnancy test. ଯଦି ଆପଣଙ୍କର ପିରିୟଡ଼ ମିସ୍ ହେଉଛି, ପିରିୟଡ଼ ଡେଟ୍ର 2-3 ଦିନ ମଧ୍ୟରେ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କରନ୍ତୁ। ଯଦି ଜଣେ ମହିଳାଙ୍କ ପିରିୟଡ଼ ମିସ୍ ହେଉଛି, ସେ ପ୍ରେଗନେଣ୍ଟ ହେବାର ଚାନ୍ସେସ୍ ବହୁତ ରହୁଛି। କିନ୍ତୁ ଏକଥା ନୁହଁ ଯେ ପିରିୟଡ଼ ମିସ୍ କେବଳ ପ୍ରେଗନେନ୍ସିରେ ହିଁ ଦେଖାଯାଏ, ଏହାର ଅନେକ ଗୁଡ଼ିଏ କାରଣ ରହିଛି। ବଟ୍ ଆପଣ ଯଦି ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛନ୍ତି, ଲଗାତାର ଶାରୀରିକ ସମ୍ପର୍କ ରଖୁଛନ୍ତି ଏବଂ ଆପଣଙ୍କ ପିରିୟଡ଼ ମିସ୍ ହେଉଛି, ଦେନ୍ ଆପଣ ପ୍ରେଗନେଣ୍ଟ ଥିବାର ଚାନ୍ସେସ୍ ବହୁତ ଅଧିକା। ସୋ ପିରିୟଡ଼ ମିସ୍ ହେବାକୁ ବହୁ ଜଣ ପ୍ରେଗନେନ୍ସିର ଫାର୍ଷ୍ଟ ସାଇନ୍ ବୋଲି ଧରି ନିଅନ୍ତି। ନେକ୍ସଟ ହେଲା ହରମୋନାଲ ଚେଞ୍ଜେସ୍ ଯୋଗୁଁ ଆଫ୍ଟର ପ୍ରେଗନେନ୍ସି ମହିଳାମାନଙ୍କର ବାନ୍ତି ହୋଇଥାଏ। ସକାଳୁ ସମୟରେ ବାନ୍ତି ବାନ୍ତି ଲାଗିବା ବା ବାନ୍ତି ହେବା ଏର୍ଲି ପ୍ରେଗନେନ୍ସିର ଏକ ସାଇନ୍। ଏହାକୁ ଆମେ ମର୍ଣ୍ଣିଂ ସିକନେସ୍ ବୋଲି କହିଥାଉ। ଗର୍ଭଧାରଣର ପ୍ରଥମ ମାସରୁ 6 ମାସ ଯାଏଁ ମହିଳାଙ୍କର ବାନ୍ତି ହୋଇଥାଏ। ଦିନର ଯେକୌଣସି ସମୟରେ ମଧ୍ୟ ବାନ୍ତି ହୋଇପାରେ। ପ୍ରେଗନେନ୍ସି ସମୟରେ ବାନ୍ତି ବାନ୍ତି ଲାଗିବା ଏବଂ ମୁଣ୍ଡ ବୁଲେଇ ହେବା ପାଇଁ ଏକ ହରମୋନ ରେସ୍ପନ୍ସିବଲ, ତାହା ହେଲା ପ୍ରେଗନେନ୍ସି ମେଣ୍ଟେନିଂ ହରମୋନ ବା ପ୍ରୋଜେଷ୍ଟିରନ୍। ନେକ୍ସଟ ହେଲା ବାରମ୍ବାର ପରିସ୍ରା ଲାଗିବା ମଧ୍ୟ ଏର୍ଲି ପ୍ରେଗନେନ୍ସିର ଏକ ଲକ୍ଷଣ। କାହିଁକି ନା ପ୍ରେଗନେନ୍ସିରେ ଗର୍ଭାଶୟ ବା ୟୁଟେରସ୍ ବଢ଼ିବାକୁ ଲାଗେ। ଏହାର ଜଷ୍ଟ ବ୍ୟାକ୍ ସାଇଡ୍ରେ ହିଁ ମୂତ୍ରାଶୟ ବା ୟୁରିନାରୀ ବ୍ଲାଡର ରହିଛି। ସୋ that bladder ଉପରେ ମଧ୍ୟ ବଢୁଥିବା ୟୁଟେରସର ପ୍ରେସର ପଡ଼େ, ଯାହାଦ୍ୱାରା କି ବାରମ୍ବାର ପରିସ୍ରା ଲାଗେ। ନମ୍ବର 4 ହେଲା ପ୍ରେଗନେନ୍ସି ସମୟରେ ହଜମ ପ୍ରକ୍ରିୟା ସଠିକ ହୋଇନଥାଏ, ତେଣୁ ପ୍ରେଗନେଣ୍ଟ ମହିଳାମାନଙ୍କର ଝାଡ଼ା ମଧ୍ୟ ପରିଷ୍କାର ହୁଏନି। ଏହାକୁ ଆମେ କନଷ୍ଟିପେସନ କହିଥାଉ। ନମ୍ବର 5 ହେଲା ବ୍ରାଉନ୍ ଡିସଚାର୍ଜ। ଯଦି ପିରିୟଡ଼ ଡେଟ୍ର 2-4 ଦିନ କିମ୍ବା ଏକ ସପ୍ତାହ ପୂର୍ବରୁ ଆପଣଙ୍କର ବ୍ରାଉନ୍ ଡିସଚାର୍ଜ ହେଉଛି, ସ୍ପଟିଂ ନଜର ଆସୁଛି, ଏହା ମେ ବି ଏ ଲକ୍ଷଣ ଅଫ୍ ଇମ୍ପ୍ଲାଣ୍ଟେସନ। ଇମ୍ପ୍ଲାଣ୍ଟେସନର ଅର୍ଥ ହେଲା ଯେତେବେଳେ ପୁରୁଷଙ୍କ ସ୍ପର୍ମ ଏବଂ ମହିଳାଙ୍କ ଓଭା ବା ଅଣ୍ଡା ଫର୍ଟିଲାଇଜ ହୋଇ ଜାଇଗୋଟ ହୁଏ ଏବଂ ଏହା ଗର୍ଭାଶୟ ବା ୟୁଟେରସରେ ଅବସ୍ଥାପିତ ହୁଏ। ଏହି ସମୟରେ ୟୁଟେରସର ୱାଲ୍ ସାମାନ୍ୟତମ ଡ୍ୟାମେଜ ହୋଇଥାଏ, ଯାହାଦ୍ୱାରା କି ବ୍ରାଉନ୍ ଡିସଚାର୍ଜ ବା ସ୍ପଟିଂ ନଜରକୁ ଆସେ। ଏହାକୁ ଆମେ ଇମ୍ପ୍ଲାଣ୍ଟେସନାଲ ବ୍ଲିଡିଂ ବୋଲି କହିଥାଉ। ଏହି ସମୟରେ ତଳି ପେଟରେ ମଧ୍ୟ ସାମାନ୍ୟତମ ପେଇନ୍ ହୋଇଥାଏ, ଯାହାକୁ ଆମେ ଇମ୍ପ୍ଲାଣ୍ଟେସନାଲ କ୍ରାମ୍ପ କହିଥାଉ। ଯଦି ଆପଣଙ୍କର ଇମ୍ପ୍ଲାଣ୍ଟେସନ ବ୍ଲିଡିଂ କିମ୍ବା ଇମ୍ପ୍ଲାଣ୍ଟେସନ କ୍ରାମ୍ପ ହେଉଛି, ଏହା ମଧ୍ୟ ଏର୍ଲି ପ୍ରେଗନେନ୍ସିର ଏକ ଲକ୍ଷଣ। ନମ୍ବର 6 ହେଲା ଏର୍ଲି ପ୍ରେଗନେନ୍ସି ଏବଂ ପ୍ରେଗନେନ୍ସି ସମୟରେ ବ୍ରେଷ୍ଟରେ ମଧ୍ୟ କିଛି ଚେଞ୍ଜେସ୍ ହୁଏ। ବ୍ରେଷ୍ଟ ଟେଣ୍ଡରନେସ୍ ହୁଏ, ବ୍ରେଷ୍ଟକୁ ଛୁଇଁଲେ ଦରଜ ଲାଗେ, ବ୍ରେଷ୍ଟ ଏନଲାର୍ଜମେଣ୍ଟ ହୁଏ, ସାଇଜ୍ ବଢ଼େ ଏବଂ ବ୍ରେଷ୍ଟରେ ହେଭିନେସ୍ ଫିଲ୍ ହୁଏ। ବ୍ରେଷ୍ଟ ଚାରିପଟେ ଯୋଉ ନିପଲ ଏରିଓଲା କମ୍ପ୍ଲେକ୍ସ ରହିଛି, ସେଠି ଥିବା ଗ୍ଲାଣ୍ଡ ସବୁ ଏନଲାର୍ଜ ହୁଏ, ଯାହାଦ୍ୱାରା କି ଛୋଟ ଛୋଟ ଦାନା ଟାଇପର ଦେଖାଯାଏ ଏବଂ ଏହି ନିପଲ ଏରିଓଲା କମ୍ପ୍ଲେକ୍ସ ମଧ୍ୟ ଆଗ ଅପେକ୍ଷା ଅଧିକ କଳା ଦେଖାଯାଏ। ନମ୍ବର 7 ହେଲା ପ୍ରେଗନେନ୍ସି ସମୟରେ ବହୁତ ଥକା ଥକା ମଧ୍ୟ ଲାଗିଥାଏ। କାହିଁକି ନା ପ୍ରେଗନେନ୍ସି ସମୟରେ ଆମ ଶରୀରରେ ବହୁତ ଗୁଡ଼ିଏ ଫିଜିଓଲୋଜିକାଲ ପ୍ରୋସେସ ଆକ୍ଟିଭ ଥାନ୍ତି ଏବଂ ବେବି ଡେଭଲପମେଣ୍ଟ ପାଇଁ ମଧ୍ୟ ଅଧିକ ଏନର୍ଜିର ରିକ୍ୱାରମେଣ୍ଟ ଥାଏ। ନମ୍ବର 8 ହେଲା କନସିଭ୍ କଲା ପରେ ମହିଳାଙ୍କ ଶରୀରରେ ହେଉଥିବା ହରମୋନାଲ ଚେଞ୍ଜେସ୍ ଯୋଗୁଁ ସେମାନଙ୍କର ମୁଡ୍ ସୁଇଙ୍ଗ ହୁଏ। ତେଣୁ ଗୋଟେ ସମୟରେ ମହିଳାମାନେ ଖୁସି ହୁଅନ୍ତି ଏବଂ ନେକ୍ସଟ ମୋମେଣ୍ଟରେ ଚିଡ଼ଚିଡ଼ା ମଧ୍ୟ ହୋଇଥାନ୍ତି। ନମ୍ବର 9 ହେଲା ପ୍ରେଗନେନ୍ସି ସମୟରେ ଅଣ୍ଟା ଦରଜ ବା ବ୍ୟାକ୍ ପେନ୍ ଏକ କମନ ସିମ୍ପଟମ୍। ଯେହେତୁ ପେଟରେ ଛୁଆ ବଢୁଛି, ବ୍ୟାକ୍ ପ୍ରେସର ଯୋଗୁଁ ବ୍ୟାକ୍ ପେନ୍ ମଧ୍ୟ ୟୁଜୁଆଲି ହୁଏ। ନମ୍ବର 10 ହେଲା ଖାଦ୍ୟ ଖାଇବାକୁ ଇଚ୍ଛା ହୁଏନି।
ପ୍ରେଗନେନ୍ସି ସମୟରେ ଟେଷ୍ଟର ମଧ୍ୟ ଅଲ୍ଟରେସନ ହୋଇଥାଏ। ଫୁଡ କ୍ରେଭିଂ ହୁଏ, କିଛି ପର୍ଟିକୁଲାର ଖାଦ୍ୟ ଖାଇବାକୁ ମହିଳାମାନେ ଇଚ୍ଛା କରିଥାନ୍ତି। କୌଣସି ପର୍ଟିକୁଲାର ସ୍ମେଲ ବା ବାସ୍ନାକୁ ମଧ୍ୟ ପସନ୍ଦ ନ କରିବା ଏର୍ଲି ପ୍ରେଗନେନ୍ସିର ଏକ ଲକ୍ଷଣ। ଏର୍ଲି ପ୍ରେଗନେନ୍ସିରେ ଏସବୁ ଲକ୍ଷଣମାନ ପ୍ରତ୍ୟେକ ମହିଳାଙ୍କ ପାଖରେ ଦେଖାଯାଏନି, କିଛି କିଛି ଲକ୍ଷଣ ହିଁ ପ୍ରକାଶ ପାଏ। ପ୍ରେଗନେଣ୍ଟ ଅଛନ୍ତି ନା ନାହିଁ କନଫର୍ମ ହେବା ପାଇଁ ଆପଣ ପିରିୟଡ଼ ମିସ୍ ଯାଏଁ ୱେଟ୍ କରନ୍ତୁ। ପିରିୟଡ଼ ମିସ୍ର 5-6 ଦିନ ପରେ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କରନ୍ତୁ। ମନେ ରଖିବେ, ଆପଣ ଯେତେବେଳେ ଘରେ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କରୁଛନ୍ତି, ସବୁବେଳେ ମର୍ଣ୍ଣିଂର ୟୁରିନ୍ ସାମ୍ପଲ ନେବେ। ଗୋଟେ ଗାର ଆସିଲେ ଏହା ହେଉଛି କଣ୍ଟ୍ରୋଲ, ମାନେ ନୋ ପ୍ରେଗନେନ୍ସି। ଦୁଇଟି ପିଙ୍କ ଲାଇନ୍ ଅର୍ ରେଡ୍ ଲାଇନ୍ ଆସିଲେ ଏହା କନଫର୍ମେଟରୀ ପ୍ରେଗନେନ୍ସି ବୋଲି ଆପଣମାନେ ଧରିନେବେ। ମୋଟାମୋଟି ଭାବେ କହିବାକୁ ଗଲେ ଗର୍ଭଧାରଣ ପରେ ମହିଳାଙ୍କ ଶରୀରରେ ଅନେକ ଗୁଡ଼ିଏ ଶାରୀରିକ ଏବଂ ମାନସିକ ପରିବର୍ତ୍ତନ ହୋଇଥାଏ। ଏଥିପାଇଁ ଆମ ଶରୀରରେ ହେଉଥିବା ହର୍ମୋନାଲ ଚେଞ୍ଜେସ୍ ରେସ୍ପନ୍ସିବଲ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନେ କିଛି ନୂଆ ଜିନିଷ ଶିଖିପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥୀଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ ଡକ୍ଟର ସେନାପତିକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କର ଯେକୌଣସି ହେଲ୍ଥ ଇସ୍ୟୁ ଥିଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତାହାର ମୁଁ ଆନ୍ସର ରଖିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।